ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାଞ୍ଜୁ ଡ୍ୟାମ୍ରେ। ଦେଖ ପଛ ନଜାରା, ଲହଡ଼ି କିଭଳିଆ ହେଉଛି। ଆଉ ଆଜି ବୁଲିବାକୁ ଟିକେ ଇଚ୍ଛା ହେଲା, ପଳେଇ ଆସିଲୁ ବୁଲିବାକୁ। ତ ଅଧିକ ତ କିଛି କହିବିନି, ବାସ୍ ଛୋଟ ବ୍ଲଗ୍ଟା ଏଇଟା। ଭିଉଟା ଦେଖ। ଆଉ ଆମେ ସେ ମୁଣ୍ଡରୁ ଯାଇକି ବୁଲିକି ଆସିଲୁଣି। ଆଉ ଯେତେବେଳେ ଦେଖିଲୁ ଏଠି ଡଙ୍ଗା ପାର୍କିଂ, ଏଇଟା ଦେଖ, ଏଇଟା ହେଲା ଡଙ୍ଗା ପାର୍କ। ତ ବହୁତ ଏମିତି କିଛି ଅଛି, ଟିକେ ଯତ୍ନରେ ଠିଆ ହେବାକୁ ପଡ଼ିବ। ସେଠି ତିନି ଚାରିଟା ଅଛି, ପ୍ଲସ୍ ସେଠି ବି ଅଛି। ଆଉ ସେଟା ହେଲା ଗୋଟେ ଭଲ ଆଇଲ୍ୟାଣ୍ଡ। ଦେଖ, ସେଠି ଆଇଲ୍ୟାଣ୍ଡ ଗୋଟେ ସେଠି ଅଛି, ଛୋଟ ଆଇଲ୍ୟାଣ୍ଡଟା। ଆମେ ଭାବୁଥିଲୁ ଯଦି ଡଙ୍ଗା ଫଙ୍ଗା ଥିବ ତ ସେ ଆଇଲ୍ୟାଣ୍ଡକୁ ଯିବୁ ବୋଲି। ଆରଥର ଆସିଥିଲୁ, ଯାଇପାରିଲୁନି। ଏଥର ବି ତ ଯାଇପାରିବୁନି, କାହିଁକିନା ଡଙ୍ଗା କିଛି ନାହିଁ। ତ କ'ଣ କେମିତି ଯିବୁ, ମାତିକି ଯିବୁ ନା କି ସବୁ? ତ ଛାଡ଼, ଆମେ ଫଟୋ ସୁଟ୍ ଆମର ସରିଲାଣି, ଏବେ ବର୍ତ୍ତମାନ ଘରକୁ ପଳେଇବୁ। ତ ଦେଖ ଏ ନଜାରା, ଦେଖ। ଓ ଭାଇ, ଏ ଯୋଉ ଲହଡ଼ି ଗୁଡ଼ା ମାଡ଼ୁଛି, ଓହୋ, କୁହନି କୁହନି, ସାଉଣ୍ଡ ଏକଦମ ଖତରନାକ ଆସୁଛି ଲହଡ଼ିର। ତ ଛାଡ଼, ଟାଇମ୍ ହେଲାଣି, ଏବେ ପଳେଇବା। ଦେଖ, ଏଟା ହେଲା ମାନେ ଏଇଠି ଡଙ୍ଗା ପାର୍କ ହୁଏ, ସରି ପାର ହୁଏ, କ'ଣ ବାଳ ମନେ ପଡ଼ିଲାନି। ଯେମିତି କାର୍ ପାର୍କିଂ, ସେଟା ଏମିତି ଡଙ୍ଗା ପାର୍କିଂ। ଇଂଲିଶ ତ ଆମ ଦ୍ୱାରା ହେବନି, ଆଉ କ'ଣ କରିବା। ଦେଖ, ଡଙ୍ଗା ପାର୍କିଂ ବହୁତ ଅଛି। ଏଟା ଗୋଟେ ମୁଁ ଯେଉଁଠି ଠିଆ ହେଇଛି ଦେଖ। ଆଉ ଏଟା ଗୋଟେ ପାଣି ଭିତରେ ଯେଉଁ ଖୁଣ୍ଟଟା ଅଛି, କ'ଣ ଦେଖାଯାଉଛି ତମେ ଭାଇ ଯଦି ଆସିବ ନା ଏ ଜାଗାକୁ, କେଉଁ ଟାଇମ୍ରେ ଆସିବ ଜାଣିଛ? ଯେଉଁ ଟାଇମ୍ ମାନେ ଏକଦମ ସନଗ୍ଲାସ୍ ଏକଦମ ଭଲରେ ଥିବ, ସୂର୍ଯ୍ୟ ଦେବତା ଆମର ସେ ପାହାଡ଼ ତଳକୁ ପଶୁଥିବେ, ସେ ଟାଇମ୍ରେ ଆସିବ, ମୁଣ୍ଡ ଖରାପ, ଏକ ନମ୍ବର ଦୃଶ୍ୟ ଦେଖିକି ଯିବ। ତ ଛାଡ଼, ଏବେ ପଳେଇବା ଘରକୁ। Bye bye, tata, miss you.